ସମଗ୍ର ରାଜ୍ୟ କରୋନା ମହାମାରୀ ବିରୁଦ୍ଧରେ ଲଢୁଥିବା ବେଳେ ରାଜ୍ୟ ସରକାର କରୋନା ଜନିତ ପିପିଇ କିଟ୍ ଓ ମାସ୍କ କିଣାରେ ବ୍ୟାପକ ହରିଲୁଟ୍ କରିଛନ୍ତି। ଏପରିକି ଟେଷ୍ଟିଂ କିଟ୍ କିଣିବାରେ ମଧ୍ୟ ଅନେକ ଅନିୟମିତତା ହେବାର ଜଣାପଡ଼ିଛି। ରାଜ୍ୟ ସରକାର ଯେଉଁ ମାସ୍କ 16 ଟଙ୍କାରେ କିଣିଛନ୍ତି, ତାହା ଖୋଲା ବଜାରରେ ମାତ୍ର 6 ଟଙ୍କାରେ ମିଳୁଛି। ସମ୍ପୃକ୍ତ କମ୍ପାନୀ ଅନ୍ୟ ରାଜ୍ୟରୁ ବହୁତ କମ୍ ଦରରେ ବିକ୍ରି କରିଛି, କିନ୍ତୁ ଓଡ଼ିଶାରେ 16 ଟଙ୍କାରେ କିଣିଥିବାକୁ ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ସାଧାରଣ ଲୋକଙ୍କ ଅର୍ଥକୁ ଲୁଟ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଣୁ ଏହି ସମସ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ପୀତବାସ ପଣ୍ଡା, ତ୍ରିନାଥ ବେହେରା, ଶିବରାମ ପାତ୍ର, ପ୍ରଫୁଲ୍ଲ ପଣ୍ଡା, ନିରୁପମା ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ, ଏସ୍ ଦଣ୍ଡପାଣି, ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାର ଦୁର୍ନୀତି ବିରୋଧରେ କେତେ ତତ୍ପରତା ସହ କାର୍ଯ୍ୟ କରୁଛି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।